ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ବିଷୟ ଆଲୋଚନା କରିବା। ବହୁ ସମୟରେ ବ୍ୟକ୍ତିବିଶେଷ ଚିନ୍ତା କରନ୍ତି, ପ୍ରତ୍ୟେକ ବ୍ୟକ୍ତି ମନ ଭିତରେ ଆଶା କରନ୍ତି ଯେ ପ୍ରଭୁ, ମୋର ଏତିକି ଶକ୍ତି ସାମର୍ଥ୍ୟ ହୁଅନ୍ତାନି, ମୋର ଏତିକି ଆର୍ଥିକ ସ୍ଥିତି ହୁଅନ୍ତାନି, ଯେତିକି ପାଇଗଲା ପରେ ମୁଁ ଆରାମରେ ରେଗୁଲାର ଚଳନ୍ତି, ଗୋଟେ ମିନିମମ୍ ଯେଉଁ କୁହନ୍ତି, ମାନେ ଯେଉଁ ମୌଳିକ ଚାହିଦା, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଶିକ୍ଷା, ପିଲାମାନଙ୍କର ଶିକ୍ଷା, ଏତିକି ଖର୍ଚ୍ଚ କମ୍ ସେ କମ୍ କମ୍ ସମୟରେ କିଛି ମୋତେ ମିଳିଯାଆନ୍ତା ବା କମ୍ ସମୟରେ ମୁଁ ବିନା ଟେନସନ୍ରେ, ବିନା ଦ୍ୱନ୍ଦ୍ୱରେ ମୁଁ ଆକୁ ଉଠେଇ ପାରନ୍ତି, ତା'ର ପ୍ରିନ୍ସିପାଲ୍ ଆମାଉଣ୍ଟ କିଛି ପାଇପାରନ୍ତି, ତା'ର ଇଣ୍ଟରେଷ୍ଟ କିଛି ଆସନ୍ତା ବା କିଛି ଜାଗାରେ ମୁଁ ଘର ଭଡ଼ା ଦେଇପାରନ୍ତି ବା କିଛି ଜାଗାରେ କିଛି ସୋର୍ସ ଅଫ୍ ଇନକମ୍ ଗୋଟେ ମୋତେ ଏକ୍ସଟ୍ରା ମିଳନ୍ତା, ଯେଉଁଥିରେ ମୁଁ ଆଗକୁ ଯାଇପାରନ୍ତି। ତେବେ ଆଜି ଆମେ ଆଲୋଚନା କରିବା କର୍ମ ସହିତ କିଛି ଏକ୍ସଟ୍ରା ସୋର୍ସ ଅଫ୍ ଇନକମ୍ ଆପଣଙ୍କୁ କେମିତି ମିଳିପାରିବ ବା ଆପଣ ଜବ୍ କରୁଛନ୍ତି, କର୍ମ କରୁଛନ୍ତି, ଜବ୍ କରୁଛନ୍ତି, ଚାକିରି କରୁଛନ୍ତି, ଚାକିରି ସହିତ ଆପଣ କିଛି ଏକ୍ସଟ୍ରା ବିଜନେସ୍ କରିପାରିବେ କି? ଏକ୍ସଟ୍ରା କିଛି ଇନକମ୍ କରିବାର ଯୋଗ ଅଛି କି? ଧରନ୍ତୁ ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ସହିତ ଆପଣ ଆଉ ଗୋଟେ ଡୁଆଲ୍ ଇନକମ୍ ଯାହା କୁହନ୍ତି, ଏକ୍ସଟ୍ରା ଇନକମ୍ ସାଇଡ଼୍ରେ ଆପଣ LIC କଲେ ବା LIC agent ଭାବରେ କାର୍ଯ୍ୟ କଲେ କିମ୍ବା ଆପଣ କିଛି ଗୋଟେ କନସଲଟାନ୍ସି କଲେ କିମ୍ବା ଗୋଟେ ବ୍ୟବସାୟ କରୁଛନ୍ତି, ସେଥିରେ ଫୁଲି ଇନଭଲଭମେଣ୍ଟ ଅଛନ୍ତି, ଆଉ ଗୋଟେ ବ୍ୟବସାୟ ଯେଉଁଥିରେ କି ଇନଭଲଭମେଣ୍ଟ ଆପଣଙ୍କର କମ୍ ରହିବ, ସ୍ଲିପିଂ ପାର୍ଟନର ଭାବରେ କି କ'ଣ, ଆପଣ ଗୋଟେ ଏକ୍ସଟ୍ରା ଇନକମ୍ ପାଇପାରିବେ କି? ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ମନେ ରଖନ୍ତୁ, ଗୋଟେ ସ୍ପେସିଫିକ୍ ଏଜ୍ ପରେ, ହୁଏତ ଆମେ କହିପାରିବା 50 ପରେ ବା 55 ପରେ, ଏମିତି ଇନକମ୍ ରହିବା ଦରକାର ଯେ ମୂଳ ଇନକମ୍ ସହିତ ଗୋଟେ ଅଦର କିଛି ସୋର୍ସରୁ, ଅଦର କିଛି ସ୍ଥିତିରୁ କିଛି ପଇସା ଆସୁଥିବା ଦରକାର ବାଲାନ୍ସ ପାଇଁ। ଫର୍ ଏକ୍ଜାମ୍ପଲ୍, ଜଣେ ଆପଣଙ୍କର ବ୍ୟବସାୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ବିଜନେସ୍ର ଉତ୍ଥାନ ପତନ ରହିଛି, ଆଜି ଭଲ ଚାଲିଛି, କାଲି ଟିକେ ବିଜନେସ୍ ଡାଉନ୍ ଚାଲିପାରେ, କିଛି ସମସ୍ୟା ହେଇପାରେ। ଆଜିକାଲି ପ୍ରାଇଭେଟ୍ ଜବ୍ ମଧ୍ୟ ଆପଣ ଦେଖିବେ ଇନସିକ୍ୟୋର୍ଡ଼। ଗୋଟେ କମ୍ପାନୀରେ ଆପଣ କାମ କରୁଛନ୍ତି, କୌଣସି କାରଣରୁ 5-7 ବର୍ଷ କାମ କଲେ, ମତ ପାର୍ଥକ୍ୟ ହେଲା, ଆପଣ ବାଧ୍ୟ ହୋଇକରି ଆପଣଙ୍କୁ ଟର୍ମିନେଟ୍ କରାଯାଉଛି ବା ଆପଣ ନିଜେ ଛାଡ଼ୁଛନ୍ତି। ଏଭଳି ବହୁତ ରାଜନୀତି ବି, ପଲିଟିକ୍ସ ବି କର୍ମରେ ରହୁଛି। ତେଣୁ ଗୋଟେ କିଛି ସୋର୍ସ ଆପଣଙ୍କର ଏକ୍ସଟ୍ରା ଥିଲେ ଆପଣ କିଛି ନହେଲେ ସର୍ଭାଇଭ୍ କରିଯିବେ, ଚଳିଯିବେ। ତେଣୁ ଡୁଆଲ୍ ଇନକମ୍ର ଆଜିକାଲି ଯୁଗରେ ବହୁତ ଆବଶ୍ୟକତା ପଡ଼ୁଛି। ଆଉ ଯଦି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଜବ୍ କରୁଛନ୍ତି, ତାହେଲେ ତ ଗୋଟେ ପ୍ରକାର ଡୁଆଲ୍ ଇନକମ୍ ନହେଲେ ବି ଚଳିଯିବ। କିନ୍ତୁ ଯେଉଁ ଜାଗାରେ କେବଳ ସ୍ୱାମୀ ହିଁ ରୋଜଗାର କରୁଛନ୍ତି, ହଜବେଣ୍ଡ ହିଁ ରୋଜଗାର କରୁଛି, ସ୍ତ୍ରୀ ସେଠି ହାଉସ୍ ୱାଇଫ୍, ବା ସ୍ତ୍ରୀ ରୋଜଗାର କରୁଛି, ସ୍ୱାମୀଙ୍କର କୌଣସି କାରଣରୁ ବ୍ୟବସାୟ ଚାଲୁନି, ତ ସେଠି ବହୁତ ସମସ୍ୟା ଦେଖାଦେଉଛି। ତ ଆଜି ଆମେ ଜାତକରୁ ଜାଣିବା, ଜାତକରେ କେଉଁ ଯୋଗ ଥିଲେ ଗୋଟେ ବ୍ୟକ୍ତି ଏକାଧାରରେ ଦୁଇଟା ସୂତ୍ର ବା ତିନିଟା ସୂତ୍ରରୁ ଅର୍ଥ ଉପାର୍ଜନ କରିଥାଏ ଏବଂ ଆଜିକା ଯୁଗରେ ଏଇଟା ମଧ୍ୟ ବହୁତ ଜରୁରୀ ହେଇଗଲାଣି ତେଲ ଲୁଣର ସଂସାରରେ। ଦେଖନ୍ତୁ, ଜନ୍ମ ଜାତକରେ ଲଗ୍ନର ଦଶମ ଭାବ ହେଉଛି କର୍ମର ଭାବ। 10th ହାଉସ୍ରୁ ଆମେ କର୍ମ ବିଷୟରେ ଚିନ୍ତା କରିବା, କର୍ମ, ଚାକିରି, ଜବ୍ ବିଷୟରେ ଚିନ୍ତା କରିବା। ଲଗ୍ନର 7th house, ସପ୍ତମ ଭାବ ହେଉଛି ବ୍ୟବସାୟର ଭାବ। ବିଜନେସ୍ର କଥା ଯେତେବେଳେ ଆମେ ଚିନ୍ତା କରିବା, ବିଜନେସ୍ ବ୍ୟବସାୟର କଥା ଚିନ୍ତା କରିବା, ତାହେଲେ ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନର ମାଲିକ କେଉଁ ସ୍ଥାନରେ ଅଛନ୍ତି, ସପ୍ତମକୁ କେଉଁ ଗ୍ରହ ଦେଖୁଛି, ତା ଉପରେ ଡିପେଣ୍ଡ କରେ ଆପଣଙ୍କ ବିଜନେସଟା କେମିତି ଚାଲିବ ଏବଂ କେଉଁ ରିଲେଟେଡ଼୍ ଫିଲ୍ଡରେ ବିଜନେସ୍ କରିବେ ତା ମଧ୍ୟ ଜାତକରୁ ଜଣାପଡ଼ିବ। ଯେ ବିଜନେସ୍ ଏୟା ନୁହଁ ଯେ ଆପଣଙ୍କ ମନକୁ ଯାହା ଆସିଲା ଆପଣ ଗୋଟେ ବ୍ୟବସାୟ କରିଦେବେ, ହୁଏତ ଲାଭ ପାଇବେ, କିଛି ଦିନ କ୍ଷତି ହେବେ, ସେମିତି ନାହିଁ। କେଉଁ ବ୍ୟବସାୟଟି ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍, କେଉଁ ବ୍ୟବସାୟ ଆପଣଙ୍କ ପାଇଁ ସଠିକ୍, ଦଶାକୁ ଚାହିଁକିରି, ଗ୍ରହ ସ୍ଥିତିକୁ ଚାହିଁକିରି ତାକୁ ମଧ୍ୟ ଆପଣଙ୍କୁ ନିରୂପିତ କରିବାକୁ ପଡ଼ିବ। ସେଭଳି କର୍ମ ସା କର୍ମ ନିର୍ବନ୍ଧ ହେତ, ଏଭଳି ଏକ କର୍ମ କରିବା ଦରକାର ଯେଉଁ କର୍ମରେ ଆପଣ ବନ୍ଧନ ଶୂନ୍ୟ ହୋଇଥିବେ, ନିର୍ବନ୍ଧ ହେତ, ପୁରା ଆପଣ ଟାଇଟ୍ରେ ରହିବେ, ମାନସିକ ଚାପରେ ରହିବେ। ବନ୍ଧନ ଅର୍ଥ ବହୁତ ଜବ୍ ପ୍ରେସର ରହିବେ, ସେ କର୍ମର ମୂଲ୍ୟ କିଛି ନାହିଁ। ଆପଣ ଚାକିରି କରିବେ, ଅର୍ଥ ରୋଜଗାର କରୁଛନ୍ତି, ବଟ୍ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ଟେନସନ୍ରେ ଅଛନ୍ତି। ବେଳେବେଳେ କହୁନାହାନ୍ତି କି ବହୁତ ଲୋକ ଇଏ ହେଇକିରି ବା ଗୋଟେ ମନକୁ ଚିଡ଼ା ଆସିକିରି ଯେ ମୁଁ 12 ଘଣ୍ଟା 15 ଘଣ୍ଟା ବି ଦରକାର ପଡ଼ିଲେ ଚାକିରିରେ କାମ କରୁଛି। ତ ସେ ଚାକିରିରେ ମୂଲ୍ୟ କ'ଣ? କେବଳ ଅର୍ଥ ପାଇଁ ଦୌଡ଼ିବା କଥା। ତ ଆପଣଙ୍କ ପାଖରେ ଯଦି ଗୋଟେ ସିକ୍ୟୋର୍ଡ ଫର୍ମୁଲା ଥିବ, ଆପଣଙ୍କ ପାଖରେ ଗୋଟେ ଏକ୍ସଟ୍ରା ଇନକମ୍ ଥିବ, ତାହେଲେ ହୁଏତ ଆପଣ ସେଭଳି ଜବ୍କୁ କ୍ୱିଟ୍ କରି ଗୋଟେ ସ୍ମୁଥଲି ଜବ୍ ବାଛିପାରିବେ। ବା ଗୋଟେ ବ୍ୟବସାୟ ଆପଣ ଚାଲୁନି, ସେ ଷ୍ଟ୍ରେସ୍ରେ ବାହାରି ମୂଳ ପୁଞ୍ଜିକୁ ହଟେଇ ଆଉ ଗୋଟେ କେଉଁ ରିଲେଟେଡ଼୍ ବିଜନେସ୍ ଆପଣ କରି ଲାଭାନ୍ୱିତ ହୋଇପାରିବେ। ତ ଡୁଆଲ୍ ଇନକମ୍ର କଥା ଯେତେବେଳେ ଜାତକରୁ ଆସେ, ସେତେବେଳେ ସପ୍ତମ ସ୍ଥାନ କର୍ମସ୍ଥାନ।
ଅର୍ଥାତ୍ ଦଶମ ସ୍ଥାନ, seventh house, 10th house. Then ଆମେ ଦେଖିବା second house and 11th house. 11th house ହେଉଛି ଆୟ, ସୋର୍ସ ଅଫ୍ ଇନକମ୍। ଆପଣଙ୍କର ମୋଟାମୋଟି ଆୟଟା କେଉଁ ଜାଗାରୁ ଆସୁଛି ବା କେଉଁ କେଉଁ କ୍ଷେତ୍ରରୁ ଆପଣ ଆୟ କରିବେ। ଜବ୍ରୁ କରିବେ, ତା ସାଙ୍ଗରେ ବ୍ୟବସାୟ କରିବେ, ବା କିଛି କମିଶନ ବ୍ୟବସାୟ କରୁଛନ୍ତି, ସେଥିରୁ କିଛି କମିଶନ ଆପଣଙ୍କର ଆଡ଼ିସନାଲ୍ ଆସିବ। ବହୁତ ବ୍ୟକ୍ତି ମୁଁ ଦେଖିଛି ଯେଉଁମାନେ, ଏଇଟା କହିବା କଥା ନାହିଁ କାର୍ଯ୍ୟକ୍ରମରେ, ତଥାପି ମୁଁ କହୁଛି, ବହୁତ ଭଲ ଭଲ ଦେଖିବେ ଆପଣଙ୍କର ଇଞ୍ଜିନିୟର ମାନେ ଟେକ୍ନିକାଲ ଫିଲ୍ଡରେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଟପ୍ ପୋଷ୍ଟରେ ଅଛନ୍ତି, ମୋ ପାଖକୁ ଆସନ୍ତି ମଧ୍ୟ, ମୁଁ ଦେଖେ ସେ ଜବ୍ କରୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ନାଁରେ ଗୋଟେ ଲାଇସେନ୍ସ ବାହାର କରୁଛନ୍ତି, ଏ କ୍ଲାସ୍ କଣ୍ଟ୍ରାକ୍ଟର ଲାଇସେନ୍ସ ପୁଅ ନାଁରେ ବାହାର କରୁଛନ୍ତି। ତାଙ୍କ ହାତରେ ପେନ୍ ପେପର୍, ସେ କେମିତି ତାଙ୍କୁ ପୁଣି ଦେଇକିରି ଗୋଟେ ଏକ୍ସଟ୍ରା ଇନକମ୍ ସେପଟୁ ଆସିଲା। ତ ସ୍ମୁଥଲି ଜବ୍କୁ ଜବ୍ ରହିଲା, ସେପଟେ ମଧ୍ୟ ତାଙ୍କର ସ୍ତ୍ରୀ ନାଁରେ, ୱାଇଫ୍ ନାଁରେ ବା ପୁଅ ନାଁରେ ଗୋଟେ ବିଜନେସ୍ କଲେ ବା ଆପଣଙ୍କର ଏ କ୍ଲାସ୍ କଣ୍ଟ୍ରାକ୍ଟର ବାହାର କଲେ, ଗୋଟେ ଏଇଭଳି କଥା। ତେଣୁ ବହୁ ଜାଗାରେ ମୁଁ ଦେଖିଛି ଭଲ ମିଡ଼ିଆ ହାଉସ୍ରେ ବା ଗୋଟେ ବଡ଼ କମ୍ପାନୀରେ ପିଆର୍ରେ ରହିଲେ ଏବଂ ତା ସହିତ ତାଙ୍କର ପୁଅ ନାଁରେ କିମ୍ବା ଝିଅ ନାଁରେ ବା ୱାଇଫ୍ ନାଁରେ ଗୋଟେ ଏଜେନ୍ସି ବାହାର କଲେ, ବା ଯଦି ସେମିତି ବହୁତ ଟାଇଟ୍ ଅଛି ତାହେଲେ ଅଚିହ୍ନା ଲୋକ ନାଁରେ ଗୋଟେ କଲେ, ଯିଏ ରିଲେଟିଭ୍ ଦୂର ସମ୍ପର୍କୀୟ କିନ୍ତୁ ତାଙ୍କ ସମ୍ପର୍କ ଭିତରେ ତାଙ୍କ କଣ୍ଟ୍ରୋଲରେ ରହିବେ, ତାଙ୍କ ନାଁରେ କରିକିରି ଏମିତି ଗୋଟେ ଏକ୍ସଟ୍ରା ସୋର୍ସ ଇନକମ୍ କଲେ। ତ ସେମାନେ ଏକରେ ବୁଦ୍ଧିମାନ, ଦୁଇରେ କିଛି ଏକ୍ସଟ୍ରା ଜେନେରେଟ୍ କରୁଛନ୍ତି, ଇନକମ୍ କରୁଛନ୍ତି, ଯେଉଁଟାକି ତାଙ୍କର ଫ୍ୟୁଚର୍ ସିକ୍ୟୋର ରହୁଛି। ଆପଣ ଦେଖିବେ ବହୁତ ଜାଗାରେ ମୁଁ ଦେଖିଛି ବହୁତ ଲୋକ ସେ ଗୋଟେ ବ୍ୟବସାୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତା ସହିତ ସେ ଗୋଟେ ଆପଣଙ୍କର କନସଲଟାନ୍ସି ଭଳିଆ ତାଙ୍କର ଗୋଟେ କିଛି ରହିଛି। ଫର୍ ଏକ୍ଜାମ୍ପଲ୍, ଜଣଙ୍କର ଆପଣଙ୍କର ବିଜନେସ୍ ଅଛି, ଗୋଟେ ଇଣ୍ଡଷ୍ଟ୍ରି ଅଛି ବା ଗୋଟେ ଲୁଗା ଦୋକାନ ଅଛି ବା ଗୋଟେ ଆପଣଙ୍କର ଗ୍ରୋସରୀ ଦୋକାନ ଅଛି, ତା ସାଙ୍ଗରେ ସେ ଗୋଟେ ଆଉ ଗୋଟେ ଏକ୍ସଟ୍ରା କରୁଛନ୍ତି କ'ଣ ନା ଆପଣଙ୍କର କଣ୍ଟ୍ରୋଲ ଡିଲରସିପ୍ ନେଇଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ଡିଲରସିପ୍ ନେଇଛନ୍ତି, କଣ୍ଟ୍ରୋଲ ଏକ୍ସଟ୍ରା କରୁଛନ୍ତି। ସେଠି କେବଳ ମାସକୁ 4 ଦିନ କି ସପ୍ତାହକୁ 2 ଦିନ, ମାସରେ 8 ଦିନ 2 ଘଣ୍ଟା ବସିଲେ ବା 4 ଘଣ୍ଟା ବସିଲେ, ଲୋକ ଲାଇନ୍ ଦେଲେ, କିଛି ଏକ୍ସଟ୍ରା ଇନକମ୍ ସେଠୁ କଲେ। ତେଣୁ ବିଭିନ୍ନ ସୂତ୍ରରେ ଡୁଆଲ୍ ଇନକମ୍ର କଥା ଆସିବ ଯେତେବେଳେ 11th ହାଉସ୍କୁ ଭଲ ଭାବରେ ଦେଖିବା ଦରକାର ଯେ ଦ୍ୱିତୀୟ ସ୍ଥାନ ଯେଉଁ ଧନସ୍ଥାନ, ଧନସ୍ଥାନ ହେଉଛି ଆପଣଙ୍କର ପୈତୃକ ଧନ ବା ପିତାଙ୍କ ଦ୍ୱାରା ପ୍ରାପ୍ତି ହୋଇଥିବା ଧନ, ନିଜେ ଅର୍ଜନ କରିଥିବା ଧନ ବା ବିଭିନ୍ନ ସୂତ୍ରରୁ ଆସୁଥିବା ଧନ ବା ଆପଣଙ୍କର ସେଭିଙ୍ଗସ୍, ଇଏ ଆମେ ଦ୍ୱିତୀୟ ଭାବରୁ ବିଚାର କରିବା। ପଞ୍ଚମ ଭାବରୁ ଐଶ୍ୱର୍ଯ୍ୟ କୃପାରୁ ଯେଉଁ ଧନ ପ୍ରାପ୍ତି କରିବେ, ଐଶ୍ୱର୍ଯ୍ୟ କୃପା ଅର୍ଥ ଭଗବାନଙ୍କ କୃପାରୁ ଯେଉଁ ଧନ ଆପଣ ପାଇବେ। କ'ଣ ନା ଆପଣ କେଉଁ ପରିବାରରେ ଜନ୍ମଗ୍ରହଣ କରିବେ ସେଇଟା ଆପଣଙ୍କ ହାତରେ ନାହିଁ। ଆପଣ କହିବେ ମୁଁ ଅନିଲ ଆମ୍ବାନୀ ଘରେ ଜନ୍ମ ହୋଇଥାନ୍ତି, ଆପଣ କହିବେ ମୁଁ ଟାଟା ବିର୍ଲା ଘରେ ଜନ୍ମ ହୋଇଥାନ୍ତି, ସେଇଟା ଆପଣଙ୍କ ହାତରେ ନଥିଲା। ସେଇଟା ଆପଣ ପ୍ରାରବ୍ଧ କର୍ମ ନେଇକି ଆପଣ ପରିବାର ବାଛିଛନ୍ତି। ତେଣୁ ବାପା ମା ସିଲେକ୍ସନ୍ କରିବା, ପିତାମାତା ସିଲେକ୍ସନ୍ କରିବା ପିଲାଙ୍କ ହାତରେ ନାହିଁ, ଭାଇ ଭଉଣୀ ସିଲେକ୍ସନ୍ କରିବା ହାତରେ ନାହିଁ। କିନ୍ତୁ ଆପଣ କେମିତି ଜୀବନ ସଙ୍ଗିନୀ ପାଇପାରିବେ, କେମିତି ଜୀବନସାଥୀ ପାଇପାରିବେ, ଯେ ଆପଣଙ୍କ ମନ ନେଇ ଚଳିବେ, ଆପଣଙ୍କ ସହିତ ସୁଖ ଦୁଃଖରେ ଭାଗିଦାର ହେଇପାରିବେ, ସେଇଟା ଆପଣଙ୍କ ହାତରେ ଅଛି। ଆପଣ ଯଦି 10ଟା ଜାତକ ଦେଖିକିରି ଗୋଟେ ଭଲ ଝିଅକୁ ବିବାହ କରିବେ, 10ଟା ଝିଅ ଦେଖିକିରି ଆପଣ ସିଲେକ୍ସନ୍ କରୁଛନ୍ତି ନା ଆରେଞ୍ଜ ମ୍ୟାରେଜରେ, ତେଣୁ ସେଇଟା ଆପଣଙ୍କ ହାତରେ ଅଛି। କେମିତି ମିତ୍ର ଆପଣ ସ୍ଥାପନ କରିବେ, ମିତ୍ରମାନଙ୍କୁ ଭଲ ମିତ୍ର ସାଙ୍ଗରେ ସାଙ୍ଗ ହେବେ ବା ଭଲ ମିତ୍ର କିଛି ହାତରେ ରଖିବେ ନା ଖରାପ ମିତ୍ର ବାଛିବେ, ସେଇଟା ବି ଆପଣଙ୍କ ହାତରେ ଅଛି। କିନ୍ତୁ ପରିବାରରେ ଜନ୍ମ ହେବା, ପିତାମାତା ଭାଇ ଭଉଣୀକୁ ବାଛିବା, ସେ ଆପଣଙ୍କ ସିଲେକ୍ସନରେ ନାହିଁ, ସେଇଟା ହେଉଛି ପ୍ରାରବ୍ଧ। ତେଣୁ ପଞ୍ଚମ ସ୍ଥାନରୁ ଯେଉଁ ଧନ ପ୍ରାପ୍ତି ହୁଏ, ଧରନ୍ତୁ ବାପାଙ୍କର 2 3ଟା ଜାଗାରେ ଘର ଅଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, କିଛି ଦୋକାନ ଅଛି, ଭଡ଼ା ଆସୁଛି, ସେଇଟା ଆପଣଙ୍କ ପାଇଁ ଏକ୍ସଟ୍ରା ଇନକମ୍ ହେଲା। ସେଇଟା ଐଶ୍ୱର୍ଯ୍ୟ କୃପାରୁ ଆପଣ ସେଭଳି ପରିବାରରେ ଜନ୍ମ ହେଲେ ବା ବାପାଙ୍କର ସପୋର୍ଟରୁ ଆପଣ ଆଗକୁ ଗଲେ। ସେଭଳି ଦ୍ୱିତୀୟ ସ୍ଥାନ ହେଉଛି କୁଟୁମ୍ବ ଦ୍ୱାରା ପାଇଥିବା ଧନ, ଅର୍ଥାତ୍ ଆପଣଙ୍କ ଜେଜେ, ତାଙ୍କ ଜେଜେ ଗୋସିଆପା, ତାଙ୍କ ଗୋସିଆପା ଜମି ପ୍ରବଳ ରଖିଥିଲେ। ଆଜିକା ସମୟରେ ଜମିର ମୂଲ୍ୟ ବହୁତ ହେଇଗଲା। ଯେଉଁମାନେ ଆପଣ ମେଟ୍ରୋ ସିଟିରେ ରହୁଛନ୍ତି ବା ବଡ଼ ବଡ଼ ଟାଉନରେ ରହୁଛନ୍ତି, ଆପଣ ଦେଖିବେ ଭୁବନେଶ୍ୱରରେ, କଟକରେ, ଏଇ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିକି ଲାଗିକି ଯେଉଁ ଜମି ଅଛି, କି ରାଉରକେଲା, ଗଞ୍ଜାମ, ଆମର ବ୍ରହ୍ମପୁର ବା ଆପଣଙ୍କର ବାରିପଦା ବା ବାଲେଶ୍ୱରକୁ ଲାଗିକିରି, ସମ୍ବଲପୁର ଲାଗିକିରି ଯେଉଁମାନଙ୍କର ମେନ୍ ଟାଉନକୁ ଲାଗିକିରି ଯେଉଁମାନଙ୍କର ଜମି ଆଗରୁ ଥିଲା ଚାଷ ଜମି, କିନ୍ତୁ ଆଜିକା ସମୟରେ ଆପଣ ଦେଖନ୍ତୁ 30 ବର୍ଷ ତଳେ ତା'ର ଭ୍ୟାଲୁଏସନ୍, ଆଜିକା ଭ୍ୟାଲୁଏସନ୍ ବହୁତ ବଢ଼ିଯାଇଛି। ତେଣୁ ଯଦି ଆପଣଙ୍କର ଗୋସିଆପା କି ଜେଜେବାପା ବା ବାପା, ତାଙ୍କ ବାପା ଜମି ରଖିଛନ୍ତି ଏବଂ ତାକୁ ଆପଣ ବିକିକିରି କିଛି ଏକ୍ସଟ୍ରା ଇନକମ୍ କଲେ, କିଛି ଲୋନ୍ ଫୋନ୍ ସୁଝିଲେ, ତାହେଲେ ମଧ୍ୟ ଏଇଟା ଆପଣଙ୍କ ପାଇଁ ପ୍ରାରବ୍ଧ, ଭଗବାନଙ୍କ କୃପା ଯେ ଆପଣ ସେଇ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କ ସ୍ଥିତି ସେଭଳି ରହିଛି। ତେଣୁ ଆମେ ଜାତକର ପ୍ରଥମ ଦେଖିବାକୁ ପଡ଼ିବ ଯେଉଁ ଏକ୍ସଟ୍ରା ଇନକମ୍ର କଥା ଆସିଲା ବା ଡୁଆଲ୍ ଇନକମ୍ର କଥା ଆସିଲା, ସୋର୍ସ ଅଫ୍ ଇନକମ୍ କେଉଁ କ୍ଷେତ୍ରରେ ଆପଣଙ୍କୁ ପ୍ରାପ୍ତି ଯୋଗ ଅଛି। ପଞ୍ଚମ ସ୍ଥାନରୁ ଆମେ ଜାଣିବା ଯେ ଦ୍ୱାରା ଧନ ବା ଐଶ୍ୱର୍ଯ୍ୟ କୃପା ଦ୍ୱାରା ଆପଣଙ୍କୁ କିଛି ଧନ ମିଳିବା, କିଛି ଲକି ଡ୍ର ଯେଉଁମାନେ ପାଇଯାଉଛନ୍ତି, ଯେଉଁମାନେ ଲକି ଡ୍ରରୁ କିଛି ଅର୍ଜନ କରୁଛନ୍ତି, ସେ ପଞ୍ଚମ ସ୍ଥାନରୁ ବିଚାର କରିବେ, କାରଣ ଐଶ୍ୱର୍ଯ୍ୟ କୃପା ନହେଲେ ଲକି ଡ୍ରରୁ ଜଣେ ପାଇବ ନାହିଁ। ତେଣୁ ପଞ୍ଚମ ସ୍ଥାନ ଧନ। ଦ୍ୱିତୀୟ ସ୍ଥାନ ହେଉଛି କୌଳିକ ଧନ, ମାନେ ପ୍ୟାରେଣ୍ଟାଲ ପ୍ରପର୍ଟି। ଏବଂ ଏକାଦଶ ସ୍ଥାନ ହେଉଛି ଆପଣଙ୍କ ବୁଦ୍ଧି ଦ୍ୱାରା, ପରିଶ୍ରମ ଦ୍ୱାରା ଆପଣ ଯେଉଁ ରୋଜଗାର କରୁଛନ୍ତି ନିଜସ୍ୱ, ସେ ଦୁଇ ଭାଗରେ ବିଭକ୍ତ କରନ୍ତୁ ବା ତିନି ଭାଗରେ ବିଭକ୍ତ କରନ୍ତୁ, ଦୁଇଟା ସୂତ୍ରରୁ ପଇସା ଆସୁ ବା ତିନିଟା ସୂତ୍ରରୁ ପଇସା ଆସୁ, ତାକୁ ଦେଖିବାକୁ ପଡ଼ିବ। ଏବଂ ଶାସ୍ତ୍ରରେ ଗୋଟେ କଥା, ସୁନ୍ଦର କଥା କୁହାଯାଇଛି, କ'ଣ ନା ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ତେଣୁ ବୃହସ୍ପତି ଯଦି ଜାତକରେ, ମନେ ରଖିଥାନ୍ତୁ, ଦୁଇଟା ବା ତିନିଟା ପ୍ଲାନେଟ୍ ସହିତ ଯୁକ୍ତ ହୋଇକି ରହିଛନ୍ତି, ଏଇଟା ବହୁତ ଜାତକରେ ଦେଖାଯାଇଛି ଏବଂ ଏଇଟା ରିସର୍ଚ୍ଚର କଥା। ବୃହସ୍ପତି ଯଦି ଜାତକରେ ଦୁଇଟି ବା ତିନୋଟି ଶୁଭଗ୍ରହଙ୍କ ସହିତ ଯୁକ୍ତ ହୋଇଛନ୍ତି, ତାଙ୍କ ମିତ୍ର ଗ୍ରହ, ଏହା ନାହିଁ ଯେ ବୃହସ୍ପତି ଯୁକ୍ତ ହୋଇଗଲା ଶୁକ୍ର ସହିତ, ବୃହସ୍ପତି ଯୁକ୍ତ ହୋଇଗଲା ରାହୁ ସହିତ, ସେ ବି ବେଳେବେଳେ ଧନ ପ୍ରଦାନ କରେ, କିନ୍ତୁ ଲିମିଟେଡ଼ ଆଉ କମ୍ ସମୟ ପାଇଁ, ବା ବେଳେବେଳେ କ୍ଷତି ବି କରେ। କିନ୍ତୁ ବୃହସ୍ପତି ଜଣଙ୍କ ଜାତକରେ ରବି, ମଙ୍ଗଳ, ବୃହସ୍ପତି ଅଛନ୍ତି, ତାମାନେ ରବି ବି ମିତ୍ର, ମଙ୍ଗଳ ବି ମିତ୍ର, ତାମାନେ ତିନିଟା ସୂତ୍ରରୁ ଆପଣଙ୍କର ପଇସା ରୋଜଗାର ହେବ। ଗୋଟେ ପିରିୟଡ଼ ଆସିବ, ଟାଇମ୍ ଆସିବ, ତିନିଟା ସୂତ୍ରରୁ ଆପଣ ଅର୍ଥ ରୋଜଗାର କରିବେ। ଯଦି ବୃହସ୍ପତି ଗୋଟିଏ ଶୁଭ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ତାହେଲେ ବୃହସ୍ପତି ନିଜେ ଏବଂ ଆଉ ଏକ ସୂତ୍ରରୁ ଆପଣଙ୍କୁ ପଇସା ଆସିବ। ତେଣୁ ବିଭିନ୍ନ ସୂତ୍ରରୁ ପଇସା ଆସିବାର ମାଧ୍ୟମ ହେଉଛନ୍ତି ବୃହସ୍ପତି। ସେଭଳି କୁହାଯାଏ, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଦଶମାଧିପତି 10th Lord ଯଦି କେନ୍ଦ୍ର 4, 7, 10କୁ କୁହାଯାଏ କେନ୍ଦ୍ର। କୋଣ ବୋଲି କହିଲେ 1, 5, 9 ହେଉଛି କୋଣ। ତେଣୁ 1 ହେଉଛି ଉଭୟ କେନ୍ଦ୍ର ଏବଂ କୋଣ, 1 ମାନେ ଲଗ୍ନ ଭାବ, ଉଭୟ କେନ୍ଦ୍ର କୋଣ ଦୁଇଟା ଏକ। ତେଣୁ ଜଣଙ୍କର ଲଗ୍ନରେ, ଜଣଙ୍କର ଆପଣଙ୍କର ଚତୁର୍ଥରେ, ଜଣଙ୍କର ସପ୍ତମରେ, ଜଣଙ୍କର ଦଶମରେ ବା ଜଣଙ୍କର ପଞ୍ଚମରେ ଏବଂ ନବମରେ ବୃହସ୍ପତି ଅଛନ୍ତି, କେନ୍ଦ୍ର କୋଣେ ଧନେ ବା ଦଶମାଧିପତି ଅଛନ୍ତି। ବଳବତ ଖାଲି ରହିଲେ ତ ହେବନି। ଆପଣ ବହୁତ ଗୁଡ଼ା କହିଦେଲେ 12ଟା ରାଶିରୁ ତ 6ଟା ରାଶିରେ କି 5ଟା ରାଶି ରହିଗଲେ, କିନ୍ତୁ ବଳବାନ ହେଇଥିବା ଦରକାର। ବଳବତ ଯଦି ଜାତ, ବଳବାନ ହଉ କେମିତି ହେବେ ନା ମିତ୍ର ଘରେ ଥିବେ, ଭଲ ସ୍ଥିତିରେ ଥିବେ, ଉଚ୍ଚ ହୋଇକିରି ଥିବେ, ତାହେଲେ ବଳବାନ ହେବେ। ବଳବତ ଯଦି ଜାତ କ୍ଷେତ୍ର ସିଂହାସନ ଭବେତ, ସେ ବ୍ୟକ୍ତି ବିଶେଷ ଗୋଟେ ଟପ୍ ଅଫ୍ ପୋଷ୍ଟକୁ ଯିବେ ଏବଂ ତାଙ୍କର ଆର୍ଥିକ ସ୍ଥିତି ଖରାପ ରହିବନି, ବହୁତ ସ୍ୱଚ୍ଛଳ ରହିବ ଆର୍ଥିକ ସ୍ଥିତି। ଏବଂ ଡୁଆଲ୍ କ'ଣ ଟ୍ରିପଲ୍ ଇନକମ୍ ମଧ୍ୟ ବିଭିନ୍ନ ସୂତ୍ରରୁ ସେ କରିପାରିବେ। ଯେଉଁମାନଙ୍କର ଡୁଆଲ୍ ଇନକମ୍ ରହିଛି ବା ଦୁଇ ସ୍ତରରୁ ଇନକମ୍ ରହିଛି, ସେମାନେ ଟିକେ ତାଙ୍କ ଲାଇଫ୍ରେ ସିକ୍ୟୋର ଥାନ୍ତି। କାହିଁକି ସିକ୍ୟୋର ଥାନ୍ତି ଯେ ଗୋଟେ ଇନକମ୍ରେ ଯଦି କିଛି ବାଧା ଆସିଲା, ସମସ୍ୟା ଆସିଲା, ଅନ୍ତତଃପକ୍ଷେ ଆଉ ଗୋଟେ ଇନକମ୍ ତାଙ୍କର ଅଳ୍ପ ହଉ ବେଶୀ ହଉ ଗୋଟେ ଚାଲିଛି। ଧରନ୍ତୁ ଜଣଙ୍କର ପୈତୃକ ଜମି ଅଛି ବା ଭୂମି ଅଛି ବା ପୈତୃକ ଗୃହ ଭଡ଼ାରେ ଲାଗିଛି ଏବଂ ଉତ୍ତରାଧିକାରୀ ସୂତ୍ରରୁ ତାଙ୍କୁ ଅର୍ଥ ମିଳିଛି। ବା ବହୁ ଜାଗାରେ ଦେଖୁଛି, ମୁଁ ଦେଖିଛି ବହୁତ ସମୟରେ ଆମର କଟକରୁ ଭୁବନେଶ୍ୱରରୁ ବହୁତ ଲୋକ ଆସନ୍ତି, ଯେଉଁମାନେ କି ବାପାଙ୍କର ତାଙ୍କର ଆଗରୁ ଲଜିଂ ଥିଲା ବା ହୋଟେଲ ଥିଲା, ସେ ପ୍ୟାରେଣ୍ଟାଲ ବିଜନେସ୍କୁ ଚାହିଁଲେ ନାହିଁ ଏବଂ ସେ ଜବ୍ କଲେ। କିନ୍ତୁ ଗୋଟେ ସମୟରେ ଜବ୍ରେ ଟିକେ ଅନସର୍ଟେନିଟି ରହିବା ଯୋଗୁଁ ବା ଜବ୍ କରୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ତାଙ୍କ ପାଖକୁ ତାଙ୍କ ସେୟାର ପଡ଼ିଲା, ସେ ଲଜିଂ ହୋଟେଲ ବା ରେଷ୍ଟୁରାଣ୍ଟ ବା କିଛି ବିଜନେସ୍ର ସେୟାର ଆସିଲା, ସେ ଇନଡାଇରେକ୍ଟଲି ଅଳ୍ପ ସମୟ ସେଠି ଟାଇମ୍ ଦେଲେ, ଜଣେ ମ୍ୟାନେଜରଙ୍କୁ ରଖିଲେ ବା ଆଉ ଜଣଙ୍କୁ ନିଯୁକ୍ତି କଲେ ଯିଏକି ଟୋଟାଲ୍ ବୁଝାବୁଝି କଲେ, ଇଏ କିଛି ପାର୍ଟ ଟାଇମ୍ ବୁଝିଲେ ଏବଂ ଗୋଟେ ସୂତ୍ରରୁ ତାଙ୍କୁ କିଛି ଅର୍ଥ ମିଳିଲା। ତ ସେତେବେଳେ ତାଙ୍କୁ ବହୁତ ଶାନ୍ତି ଲାଗେ, ଗୋଟେ ସିକ୍ୟୋର ଲାଇଫ୍ ଆସେ ଯେ ଗୋଟେ ଜାଗାରୁ ମୋତେ ପ୍ୟାରେଣ୍ଟାଲ ସୋର୍ସରୁ ଇନକମ୍ ଆସିଲା। କିମ୍ବା ବହୁତ ବ୍ୟକ୍ତି ମୁଁ ଦେଖିଛି ପ୍ୟାରେଣ୍ଟାଲ ସୋର୍ସରୁ କିଛି ନଥିଲେ ମଧ୍ୟ ନିଜର ବୁଦ୍ଧିମତା ବଳରେ, ନିଜର ଜ୍ଞାନ ବଳରେ ସେ ଜବ୍ କରୁଥାନ୍ତି, ତା ସାଇଡ଼୍ରେ କିଛି କମିଶନ ବ୍ୟବସାୟ କରୁଥାନ୍ତି। ଯେମିତି ମୋ ପାଖକୁ ଜଣେ ମଝିରେ ଆସିଥିଲେ ଲେକ୍ଚର, ସେ ଗଭର୍ଣ୍ଣମେଣ୍ଟରୁ ମାନେ ଆପଣଙ୍କର ସେମି ଗଭର୍ଣ୍ଣମେଣ୍ଟ କଲେଜରେ ଅଛନ୍ତି, ଅଳ୍ପ ତାଙ୍କୁ କିଛି ଆଡ଼େଡ଼ ଦରମା ମିଳୁଛି, ତା ସହିତ ସେ LICର ଜଣେ ଏଜେଣ୍ଟ ଅଛନ୍ତି, ଲାଇଫ୍ ଇନ୍ସୁରାନ୍ସର। ତ ତାଙ୍କ ଲାଇଫ୍ ଇନ୍ସୁରାନ୍ସରୁ ତାଙ୍କୁ ଏତେ ମାସକୁ ତାଙ୍କର କମିଶନ ଆସୁଛି ବା ବର୍ଷକୁ କମିଶନ ଆସୁଛି, ଯେଉଁଥିରେ କି ସେ ବହୁତ ଭଲ ସ୍ଥିତିରେ ଅଛନ୍ତି। ତା ସହିତ ଜବ୍ଟା ମଧ୍ୟ ଗୋଟେ ପ୍ରେଷ୍ଟିଜ୍ ପାଇଁ, ଗୋଟେ ଏଜ୍ ଏ ଲେକ୍ଚର ହିସାବରେ ଗୋଟେ ପ୍ରେଷ୍ଟିଜ୍ ପ୍ଲସ୍ କିଛିଟା ବି ମନି ତାଙ୍କୁ ମିଳୁଛି, ସାଲାରୀ ମିଳୁଛି। ତ ସେ କହିବା କଥା, ମୁଁ ମୋର LICରୁ ମୋର କ୍ୟାରିୟର ଆରମ୍ଭ କରିଛି, LIC ଯୋଗୁଁ ଆଜି ମୁଁ ବଞ୍ଚିକିରି ଅଛି। ବହୁତ ଦିନ ଧରି ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ୍ କଲେଜରେ ମୁଁ କାମ କଲି 20-25 ବର୍ଷ, ତାପରେ ଗଭର୍ଣ୍ଣମେଣ୍ଟ ସେ ହେଲା ବା ସେମି ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ହେଲା, ଅଳ୍ପ ସାଲାରୀ ମିଳୁଛି।
ବା ସେ ସମୟ ପର୍ଯ୍ୟନ୍ତ ମୋତେ ରକ୍ଷା କରିଛି ଏଇ LIC ବ୍ୟବସାୟ। ତେଣୁ ଡୁଆଲ୍ ଇନକମ୍ ଯୋଗୁଁ ତ ସେ ଚଳିଗଲେ ନା। ବା ଯାହାର କିଛି ଭଡ଼ା ସୂତ୍ରରେ କିଛି ପଇସା ଆସୁଛି, ମୁଁ ଜଣେ ସେବାୟତ ଅଛନ୍ତି, ତାଙ୍କ ନାଁ ନେବିନି, ତାଙ୍କର ତିନି ମୁଣ୍ଡିଆ ଛକରେ ଭୁବନେଶ୍ୱରରେ ତାଙ୍କର ଲିଙ୍ଗରାଜ ସେବାୟତ ଜଣେ, ତାଙ୍କର ବହୁତ ଘର ଅଛି। ସେ ଘର ବୋଧେ ବର୍ତ୍ତମାନ, ମୁଁ ଆଜିକୁ 10 ବର୍ଷ ତଳ, 15 ବର୍ଷ ତଳ କଥା କହୁଛି, ସେ ଭଡ଼ାରୁ କେବଳ 1,75,000, 2 ଲକ୍ଷ ଭଳିଆ ଭଡ଼ା, ସେ ଘର ଭଡ଼ା ମାସିକ ପାଉଥିଲେ, ଯେଉଁଟାକି ତାଙ୍କୁ କେତେ ହେଲ୍ପ କରୁଥିଲା ତାଙ୍କର ମାନେ ଯେଉଁ ଦିନଚର୍ଯ୍ୟା ଚଳିବା ପାଇଁ। ତ ପ୍ୟାରେଣ୍ଟାଲ ଘର ଥିଲା, ବାପାଙ୍କର ଘର ଥିଲା, ଭଡ଼ା ଲାଗୁଥିଲା, ତେଣୁ ଭଡ଼ାରୁ କିଛି ପଇସା ପାଇଲେ। ତେଣୁ ଆପଣଙ୍କ ଜାତକରେ ଯଦି ସେଭଳି ଯୋଗ ଅଛି, ଗ୍ରହ ସ୍ଥିତି ଅଛି, ତାହେଲେ ଆପଣ ଡୁଆଲ୍ ଇନକମ୍ କରିପାରିବେ ଏବଂ ଡୁଆଲ୍ ଇନକମ୍ର ବେନିଫିଟ୍ ନେଇପାରିବେ। ଏବଂ କେବଳ ଡୁଆଲ୍ ଇନକମ୍ କରିବା ବା ଗୋଟେ ଦୁଇ ପ୍ରକାର ଇନକମ୍ କରିବା ସୂତ୍ରରେ ଆପଣ କ୍ଷତି ସହିଲେ ହେବନି। ବହୁତ ଲୋକ ବି ଅଛନ୍ତି, ଚିନ୍ତା କରନ୍ତି ଯେ ବ୍ୟବସାୟ ଚାଲୁନି, ମୁଁ ସେୟାର ମାର୍କେଟରେ କିଛି ପଇସା ଆଣିକି ପକାଇଦେବି। ସେୟାର ମାର୍କେଟ ଯଦି ନ ଚାଲିଲା ଆଉ ସେୟାର ମାର୍କେଟ ପୁରା ଘାଟା ହେଇଗଲା, ତାହେଲେ ତାଙ୍କର ମୂଳଧନ ବି, ପ୍ରିନ୍ସିପାଲ ଆମାଉଣ୍ଟ ବି ବୁଡ଼ିଯିବ। ତେଣୁ ଜାତକରେ ଆଗ ଯୋଗ ଦେଖିବାର ଅଛି ଯେ ମୁଁ ସେୟାର ମାର୍କେଟରୁ ଅର୍ଥ ଇନକମ୍ କରିପାରିବି କି, ସେୟାର ମାର୍କେଟରେ ମୋତେ ଯୋଗ ଅଛି କି। ସେ ସମ୍ପର୍କିତ ମଧ୍ୟ ମୁଁ ବିଗତ ଭାଗ୍ୟ ଚକ୍ରରେ ଆଲୋଚନା କରିଛି, ଆପଣ ସେ ଭିଡ଼ିଓ ବି ଦେଖିପାରିବେ ବା ଆପଣ ୟୁଟ୍ୟୁବ୍ର ଦେଖିପାରିବେ। ତେଣୁ ଆପଣ ଜାଣିବା ଦରକାର ଯେ ଯେଉଁ ଏକ୍ସଟ୍ରା ଇନକମ୍ ମୋତେ ଆସିବ ବା ଯେଉଁ କର୍ମ ସହିତ, ଚାକିରି ସହିତ ମୁଁ ବ୍ୟବସାୟ କରିବି, ବ୍ୟବସାୟ ଚାଲିବ କି ନାହିଁ, ବା ବ୍ୟବସାୟ ସହିତ ମୁଁ ଆଉ ଗୋଟେ ଏକ୍ସଟ୍ରା ଇନକମ୍ କରିବା ପାଇଁ ଚାହୁଁଛି, ଗୋଟେ ଅନ୍ୟ ବ୍ୟବସାୟ କରିବାକୁ ଚାହୁଁଛି ଯେଉଁଥିରେ ଇନଭଲଭମେଣ୍ଟ କମ୍ ଅଛି, ସେଥିରେ ମୋତେ ସକ୍ସେସ୍ ହେବ କି ନାହିଁ, ନେଇ ଆଣିକି ଥୋଇପାରିବା ସାଙ୍ଗରେ କଥା। ଯଦି ଆପଣଙ୍କର ଯୋଗ ଅଛି, ଗ୍ରହ ସ୍ଥିତି ଅଛି, ତାହେଲେ ଆପଣ ଯାଇପାରିବେ। ତେଣୁ ଗ୍ରହଙ୍କର ବଳାବଳକୁ ଦେଖି ଆପଣ ବିଚାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ କହି ରଖେ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ମୋ ସହିତ ବ୍ୟକ୍ତିଗତ ଭାବରେ ଭେଟିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଟେଲିଫୋନ୍ ନମ୍ବର ଯେଉଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆସୁଛି ବା ମୋବାଇଲ ସ୍କ୍ରିନ୍ରେ ଆସୁଛି, ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ମୋ ସହିତ ଆପଣ ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଯାହା ଆମର ଆଡ୍ରେସ୍ ରହିଛି, ସେଠି ଆସିକି ମୋ ସହିତ ଭେଟିପାରିବେ, ସାମ୍ନାସାମ୍ନି ମୋ ସାଙ୍ଗରେ ବସିପାରିବେ ଏବଂ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଜାତକକୁ ଭଲ ଭାବରେ ବିଶ୍ଳେଷଣ କରି ଜାଣିପାରିବେ, ଆପଣଙ୍କର ଉପାୟ ବା ପ୍ରତିକାର ମଧ୍ୟ ପାଇପାରିବେ। ଯଦି ଆପଣ ଭାବୁଛନ୍ତି ଦୀର୍ଘ ଦିନ ଧରି ଆମେ ଇଚ୍ଛା କରୁଛୁ ସାର୍ଙ୍କ ସହିତ ମିଶିବୁ, ଯାଇପାରୁନୁ ବ୍ୟସ୍ତତା ଯୋଗୁଁ, ଟେଲିଫୋନ୍ରେ କିଛି ସୁବିଧା ମିଳନ୍ତାନି, ଟେଲିଫୋନ୍ରେ ମଧ୍ୟ ଆପଣଙ୍କ ପାଇଁ ସୁବିଧା ରହିଛି। ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ ଘଣ୍ଟେ ମୋ ସହିତ କଥା ହେଇପାରିବେ ଏବଂ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ନିଜର, ନିଜ ପୁଅ ଝିଅଙ୍କର, ସନ୍ତାନଙ୍କର, ଆପଣଙ୍କର କ୍ୟାରିୟର ଫ୍ୟୁଚର ବିଷୟରେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଯଦି ଆପଣ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ବା ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଷ୍ଟାଫ୍ ବା ଆମ କର୍ମକର୍ତ୍ତା ଆପଣଙ୍କ ସହିତ କଥା ହେଇ ଆପଣଙ୍କ ଟାଇମ୍ ଫିକ୍ସ କରିବେ। ଆପଣ ମୋ ସହିତ ଆସି ଭେଟିପାରିବେ ବା ଟେଲିଫୋନ୍ରେ ଯୋଗାଯୋଗ କରିପାରିବେ। ତେବେ ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ। ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ବାଧା ବିଘ୍ନ ଦୂରୀଭୂତ ହେଉ। ସାଂସାରିକ ଜୀବନ, ଗୃହସ୍ଥ ଜୀବନ, ପାରିବାରିକ ଜୀବନ, କର୍ମକ୍ଷେତ୍ର ଆପଣଙ୍କର ଭଲରେ ବିତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।